ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, କେଉଁଝର ଜିଲ୍ଲାର ଝାଡ଼ଖଣ୍ଡ ସୀମାନ୍ତରେ ଥିବା ବଡ଼ବିଲ ସହର ହେଉଛି ଜିଲ୍ଲାର ଏକ ବ୍ୟସ୍ତବହୁଳ ସହର ମଧ୍ୟରେ ଅନ୍ୟତମ। ତେବେ କୁହାଯାଉଛି, କିଛି ଦିନ ହେଲା ବଡ଼ବିଲରେ ପାର୍କିଂ ସମସ୍ୟା ସୃଷ୍ଟି ହେବା ସହିତ ଟ୍ରାଫିକ୍ ସମସ୍ୟା ଅତି ଜଟିଳ ହୋଇପଡ଼ିଛି। ଆସନ୍ତୁ, ସେଥିପ୍ରତି ଟିକେ ନଜର ପକାଇବା।
କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ଝାଡ଼ଖଣ୍ଡ ସୀମାନ୍ତରେ ଥିବା ବଡ଼ବିଲ ସହର ହେଉଛି ଜିଲ୍ଲାର ବ୍ୟସ୍ତବହୁଳ ସହର ମଧ୍ୟରେ ଅନ୍ୟତମ। ତେବେ ବଡ଼ବିଲ ସହରକୁ ଖଣି ବ୍ୟବସାୟୀଙ୍କର ଭୂସ୍ୱର୍ଗ ବୋଲି ମଧ୍ୟ କୁହାଯାଏ। ବଡ଼ବିଲ ସହର ମଧ୍ୟରେ ଅନେକ ସରକାରୀ ଓ ବେସରକାରୀ ଅଫିସ ମଧ୍ୟ ରହିଛି। ଏଥିସହିତ ଆଖପାଖ ଅଞ୍ଚଳବାସୀ ସମସ୍ତ କାର୍ଯ୍ୟ ପାଇଁ ବଡ଼ବିଲ ସହର ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ ପ୍ରତିଦିନ ଆଖପାଖ ଅଞ୍ଚଳର ଶହ ଶହ ଲୋକ ବିଭିନ୍ନ କାର୍ଯ୍ୟ ପାଇଁ ବଡ଼ବିଲ ସହରକୁ ଆସୁଥିବା ବେଳେ ସେମାନେ ସାଧାରଣତଃ ଦୁଇ ଚକିଆ ଓ ଚାରି ଚକିଆ ଯାନ ନେଇ ଆସିଥାନ୍ତି। ମାତ୍ର ବଡ଼ବିଲ ସହରକୁ ଆସୁଥିବା ଯାନବାହନ ନିମନ୍ତେ କୌଣସି ପାର୍କିଂ ବ୍ୟବସ୍ଥା ନଥିବା ବେଳେ ଯାହାର ଯେଉଁଠି ସୁବିଧା ହେଲା ଗାଡ଼ି ପାର୍କିଂ କରିଦେଉଥିବା ଦେଖିବାକୁ ମିଳୁଛି। ମୁଖ୍ୟତଃ ବଡ଼ବିଲ ମଧୁସୂଦନ ଛକ, ମେନ୍ ରୋଡ଼ ଓ ପୁରୁଣା ବସଷ୍ଟାଣ୍ଡ ଆଖପାଖ ଅଞ୍ଚଳରେ ରାସ୍ତାକୁ ସଂକୁଚିତ କରି ଗାଡ଼ି ପାର୍କିଂ କରିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ସେହିପରି ବଡ଼ବିଲ ମେନ୍ ରୋଡ଼ ଓ ଆଖପାଖ ଅଞ୍ଚଳରେ ଉଠା ଦୋକାନୀମାନେ ରାସ୍ତା ପାର୍ଶ୍ୱରେ ଠେଲା ଲଗାଇବା ଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ତେବେ ବଡ଼ବିଲ ମେନ୍ ରୋଡ଼ରେ ହେଉଥିବା ବେଆଇନ ପାର୍କିଂକୁ ରୋକିବା ନିମନ୍ତେ ଘରୋଇ ସୁରକ୍ଷାକର୍ମୀ ମଧ୍ୟ ନିଯୁକ୍ତି କରାଯାଇଛି। ମାତ୍ର ଏହାଦ୍ୱାରା ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଅନେକ ସମୟରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ସାଧାରଣ ଲୋକ ଓ ସୁରକ୍ଷାକର୍ମୀ ମଧ୍ୟରେ ବିବାଦ ଦେଖିବାକୁ ମିଳୁଛି। ସେହିପରି ବଡ଼ବିଲ ସହରରେ ଥିବା କେତେକ ପ୍ରଭାବଶାଳୀ ବ୍ୟବସାୟୀ ମଧ୍ୟ ରାସ୍ତାକୁ ଅବରୋଧ କରି ନିଜର ବ୍ୟବସାୟ ଚଲାଇଥିବା ଦେଖିବାକୁ ମିଳୁଛି। ତେବେ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ବେଳେ ସାଧାରଣ ଲୋକଙ୍କ ପାର୍କିଂକୁ ନେଇ ସବୁବେଳେ ବିବାଦ ଦେଖିବାକୁ ମିଳୁଛି। ତେଣୁ ବାହାର ଅଞ୍ଚଳରୁ ବଡ଼ବିଲ ସହରକୁ ଆସୁଥିବା ଲୋକେ ଗାଡ଼ି କେଉଁଠି ପାର୍କିଂ କରିବେ, ତାହା ବର୍ତ୍ତମାନ ମୁଖ୍ୟ ସମସ୍ୟା ହୋଇଛି। ଦର୍ଶକ ବନ୍ଧୁ, ମୋର ଏହି ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।